ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା ଅଧୀନରେ ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଭଳି ଅଭିଯୋଗ ନାବାଳିକାଙ୍କ ପରିବାର ଲୋକମାନେ ଥାନାରେ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ନାବାଳିକା ଜଣକ ଶୌଚ ହେବା ପାଇଁ ଗାଁ ପାଖ ପଡ଼ିଆକୁ ଯାଇଥିଲେ। ତେବେ ନାବାଳିକା ଜଣକ ଏକୁଟିଆ ଥିବାର ସୁଯୋଗରେ ଅଭିଯୁକ୍ତ ଜଣକ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ନାବାଳିକାଙ୍କ ପରିବାର ଲୋକମାନେ ମୋରଡ଼ା ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୁକ୍ତକୁ ଗ୍ରାମବାସୀମାନେ ଅଟକ ରଖି ପୁଲିସକୁ ଖବର ଦେବାରୁ ସଙ୍ଗେ ସଙ୍ଗେ ମୋରଡ଼ା ପୁଲିସ ଆସି ଅଭିଯୁକ୍ତକୁ ଗିରଫ କରିଛି। ଯାହାକୁ ନେଇ ମୋରଡ଼ା ଥାନାରେ 165/21ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତର ଡାକ୍ତରୀ ପରୀକ୍ଷା କରାଯାଇ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଅଭିଯୁକ୍ତ ଜଣକ ହେଲେ ବାରିପଦା ସଦର ଥାନା ଅନ୍ତର୍ଗତ ଚାନ୍ଦୁଆ ଗ୍ରାମର 28 ବର୍ଷୀୟ ବିବାହିତ ଯୁବକ ଯୋଗେନ୍ଦ୍ର ମାରାଣ୍ଡି।
ତ କାଲି ଆମେ ତ ଘରେ କେହି ନଥିଲି।
ଆଜ୍ଞା।
ତ ସେମାନେ ତ ଆମେ ତ ବିଲ କାମ ଯାଇଥିଲି।
ଆଜ୍ଞା।
ସିଆଡ଼ୁ ଆମେ ଏଇ ସଞ୍ଜବେଳେ ଆସିଲି, ଦେଇକି ସେଇ ଛୁଆଟା ଆମର ସେଇ ଇଏ ଭଉଣୀଟା ଯାଇଛି ଝାଡ଼ା ଫେରତେ।
ଆଜ୍ଞା।
ସିଆଡ଼ୁ ସେଇ ଟୋକାଟା ଆସିକି ତା ଜବରଦସ୍ତି ନେଇଗଲେ।
କି ନାମ ତାଙ୍କର?
ତାଙ୍କର ନାମ ହେଉଛି ଦେବେନ୍ଦ୍ର ମାର୍ଣ୍ଡି।
ଯୋଗେନ୍ଦ୍ର।
ଯୋଗେନ୍ଦ୍ର ମାର୍ଣ୍ଡି।
ଘର ତାଙ୍କର?
ଘର ତାଙ୍କର ଚାନ୍ଦୁଆ।
ହଁ, ତାପରେ?
ଚାନ୍ଦୁଆ। ତାପରେ ସେମାନେ ତ ଆମେ ତ ଜାଣିନି, ସେମାନେ ତ ମୁଁ ତ ସେମାନଙ୍କୁ ଆମେ ତ ଦେଖିନି। ତ ସେମାନେ ଏଇ ଗାଁ ଲୋକ ସେମାନେ ନେଇ ଆସିଲେ।
ଆଜ୍ଞା।
ନେଇ ଆସିକି ତାପରେ ଆମେ ତ ପୋଲିସମାନଙ୍କୁ ଖବର ଦେଲି।
ଆଜ୍ଞା।
ଦେଇକି ତ ସେ ତାକୁ ନେଇଗଲେ ଆଉ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।